ମାଲକାନଗିରି ଜିଲ୍ଲା ଗସ୍ତରେ ଡିଜିପି ଅଭୟ। ତାଙ୍କ ସହ intelligence director Lalit Das, intelligence IG Amitabh Thakur, SIW DIG Aniruddha Singh, ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ମଧ୍ୟ ପହଞ୍ଚିଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ପୋଲିସର ଏନକାଉଣ୍ଟରରେ ୩ ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ଓ ୨ ପୁରୁଷ ମାଓବାଦୀଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଘଟଣାସ୍ଥଳରୁ ଏସ୍ଏଲ୍ଆର୍, କାର୍ବାଇନ୍ ଭଳି ୩ଟି ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଡିଜିପି ପ୍ରଥମେ ଅପରେସନ ଯାଇଥିବା ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ପ୍ରଶଂସା କରିଥିଲେ।
କାଲି ଅପରେସନରେ ଡେଥ୍ ପ୍ରାପ୍ତ କରିଛନ୍ତି। ତା ଭିତରେ ଜଣେ ଏସିଏସ୍ ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 5 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଜଣେ ଲେଡି ଯେ ଅଛନ୍ତି, ସେ ଏସିଏମ୍ ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଏବଂ ଜଣେ ପୁରୁଷ ଆଉ ଅଛନ୍ତି ଯେ ପାର୍ଟି ମେମ୍ବର ର୍ୟାଙ୍କର ଅଛନ୍ତି, ଯାହା ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥିଲା। ତ ଏ ତିନି ଜଣ ମିଶିକି ଟୋଟାଲ 10 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଆକ୍ଚୁଆଲି ଦୁଇ ଜଣେ ମେଲ୍, ଜଣେ ଫିମେଲ୍। ଏମାନଙ୍କ ନାଁ ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇଯାଇଛି। ଯେ ମେଲ୍ ଅଛନ୍ତି ସେ ସିନିୟର ମୋଷ୍ଟ ତାଙ୍କ କାଡର ଥିଲେ ଅନିଲ ଅଲିଆସ କିଶୋର ଅଲିଆସ ମୁକାସୋଡି। ଯେ ଫିମେଲ୍ ଅଛନ୍ତି ସୋନି, ଛତିଶଗଡ଼ର। ଆଉ ଜଣେ ଆଉ ଯେ ମେଲ୍ ଅଛନ୍ତି ଚିନ୍ନା ରାଓ, ପାର୍ଟି ମେମ୍ବର, ପେଡ଼ାବାଇଲୁ ଏସି। ମାଲକାନଗିରି ଜିଲ୍ଲାରେ ଏବଂ ଓଡ଼ିଶାରେ ଏ ମାଓବାଦୀମାନଙ୍କ ଯେ ଇନଫ୍ଲୁଏନ୍ସ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି। ବହୁତ କମ୍ ମାଓବାଦୀମାନେ ରହିଛନ୍ତି ଆଣ୍ଡ ତାଙ୍କ ମନୋବଳ ବି ବହୁତ ଗିରି ଯାଇଛି। ମୁଁ ପୁଣି ଆପଣମାନଙ୍କ ଜରିଆରେ ସବୁ ମାଓବାଦୀମାନଙ୍କୁ ଅପିଲ କରୁଛି କି ସେ ତାଙ୍କର ଆର୍ମସ ଆମ୍ୟୁନିସନ୍ ସାଙ୍ଗେ ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାରର ଯେ ଜେନେରସ୍ ସରେଣ୍ଡର ପଲିସି ଅଛି, ତାର ବେନିଫିଟ୍ ନିଅନ୍ତୁ।
ଏସ୍ଏଲ୍ଆର୍ ରାଇଫଲ ଗୋଟେ ମିଳିଛି, ତା ସାଙ୍ଗରେ ଇନସାସ୍ ରାଇଫଲ ଗୋଟେ ମିଳିଛି, ଏସ୍ଏଲ୍ଆର୍ ମ୍ୟାଗଜିନ୍ ତିନିଟା ମିଳିଛି, ଇନସାସ୍ ମ୍ୟାଗଜିନ୍ ଗୋଟେ ମିଳିଛି, ଇନସାସ୍ ମ୍ୟାଗଜିନ୍ ଡ୍ୟାମେଜ୍ ଦୁଇଟା ଅଛି, ଏସ୍ଏଲ୍ଆର୍ ଆମ୍ୟୁନେସନ୍ 59 ରାଉଣ୍ଡ ଅଛି, ଇନସାସ୍ ଆମ୍ୟୁନେସନ୍ 21 ନମ୍ବର ଅଛି, ଏକେ ମ୍ୟାଗଜିନ୍ ଗୋଟେ ଅଛି, rifle sling, Maoist kit bag, electronic detonator, IED, remote control for IED, ବାକି ଲିଟରେଚର କିଛି ମିଳିଛି, ମେଡିସିନ କିଟ୍ ମିଳିଛି, ତାପରେ ବହୁତ ସାରା ୱାକି ଟକି ସେଟ୍ और ଅନ୍ୟାନ୍ୟ ଜିନିଷ ମିଳିଛି, ସୋନି ଭଏସ୍ ରେକର୍ଡ ବି ମିଳିଛି, ବାକି ସବୁ ଜିନିଷ ଇଏ ଅଛି। ତ ଅପରେସନ ଆମର କଣ୍ଟିନ୍ୟୁ ଚାଲିଛି। और ये जो ମାଓଇଷ୍ଟରେ ଇଏ जो ତାଙ୍କର ଫ୍ୟାମିଲି ମେମ୍ବରକୁ ଇନଫର୍ମ କରାଯାଇଛି, ଅଗର ସେମାନେ କେହି ଆସିଲେ ନାହିଁ ତ ବଡି ପୁଲିସ ତରଫରୁ ତାର ଅନ୍ତିମ ସଂସ୍କାର 72 ଆୱାର୍ସ ପରେ जो ନିୟମ ଅଛି, ଆଇନ କାନୁନ ଅଛି, ତା ଅନୁସାର କରାଯିବ। ହଁ, ଅନ୍ୟ କାଡର ଖସି ଯାଇଛନ୍ତି ନା, ଆରାଉଣ୍ଡ 20ରୁ 30 ମାଓବାଦୀରେ ଖବର ଥିଲା, ତିନିଟା ମାରେ କିଛି ଇଞ୍ଜୁର୍ଡ ବି ଥାଇପାରିବେ ୟା ଭିତରେ, और ବାକି ଅନ୍ୟ ମାଓବାଦୀ ଖସି ଯାଇଛନ୍ତି।
ତାପରେ ମାଲକାନଗିରି ଏସ୍ପି ଏବଂ ବିଏସ୍ଏଫ୍ ଅନ୍ୟ ପୋଲିସ ଅଧିକାରୀଙ୍କ ସହ ରୁଦ୍ଧ କୋଠରୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।